ମେଷ ରାଶି, Page of Cups, the High Priest, the Fool card। ଆପଣ ଆଜି ଖୁସି ରହିବେ। ଯେଉଁ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆପଣ ଏମିତି ବି ବେଳେବେଳେ ଡେୟାରିଂ ଷ୍ଟେପ୍ ନେଇଯାଆନ୍ତି, କିଛି ଭାବନ୍ତିନି, ଠିକ୍ ଲାଗିଲା ତ କାମ କରିବି, ଯାହା ହେଉଛି ହଉ। ଆଜି ସେଇ ସ୍ପିରିଟ୍ ଆଜି ଆପଣଙ୍କ ସହିତ ରହିବ। ବହୁତ ଭଲ କଥା। ଆଜି ବି ଆପଣଙ୍କୁ ସମୟ ସାଥି ଦେଉଛି, ରିସ୍କ ଷ୍ଟେପ୍ ନେଇପାରନ୍ତି। ଆପଣ ଆଉ କାହାକୁ ବ୍ଲେମ୍ କରିବେ ନାହିଁ କିମ୍ବା କିଛି ହାଲା କରିବେ ନାହିଁ। ଆପଣ ଆଜି କାମରେ ସକ୍ସେସ୍ ହେବେ। ସମୟ କାରଣ ଆପଣଙ୍କୁ ଆଜି ସାଥି ଦେଉଛି। ଯାତ୍ରା ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯଦି ବିଜନେସ୍ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର ପାର୍ଟନର ସହିତ କିଛି ସୁନ୍ଦର ଟାଇମ୍ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Wands, Nine of Wands reverse ଆସୁଛି, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଡିଷ୍ଟର୍ବାନ୍ସର କାରଣ ହେଉଛନ୍ତି ଆପଣ ଆଜି କୌଣସି ନିଜ ଲୋକ ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଲୋନ୍ ସମ୍ବନ୍ଧିତ ଆପଣ ଆଜି କିଛି ଚିନ୍ତାରେ ରହିବେ। ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କାମ ଆପଣ ଯଦି କାହାକୁ ଦାୟିତ୍ୱ ଦେଇଛନ୍ତି, ଆପଣ ଶାନ୍ତିରେ ଆଜି ରହିପାରିବେ ନାହିଁ, କାରଣ ଆପଣଙ୍କ ମାଇଣ୍ଡକୁ ଆସିବ କିଛି ଏପଟ ସେପଟ ହେବ, ଆପଣଙ୍କୁ ଅଯଥା କଥାରେ ଆଜି ଫସିଯାଇ ବି ପାରନ୍ତି। ତେଣୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି କିମ୍ବା ବ୍ଲେମ୍ ବି କରିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Swords, Four of Pentacles, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ, କାମକୁ ବି କରିବା ପାଇଁକି ଅଛି। ବ୍ୟସ୍ତତା ଭିତରେ ଟାଇମ୍ କଟେଇବେ। ତା ସହିତ ଆପଣ ଆଜି କିଛି କିଣାକିଣି କରିବେ, ଆପଣଙ୍କର ଘର ପାଇଁକି ହାଉସ୍ ହୋଲ୍ଡ ସବୁ ଦ୍ରବ୍ୟ କିଛି କିଣାକିଣି କରିବେ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଆଜି ଆପଣ ସବୁ ବିଭିନ୍ନ ପ୍ଲାନିଂ ମଧ୍ୟ କରିବେ। ଗାଡ଼ି କିଣିବା କିମ୍ବା ଭୂମି କିଣିବା କିମ୍ବା କୌଣସି ବଡ଼ ଆକାରରେ ଇନଭେଷ୍ଟ କରିବା ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଅଫିସ୍ ମ୍ୟାନେଜମେଣ୍ଟରେ ଆଜି କିଛି ଡିଷ୍ଟର୍ବ ହେବ କିମ୍ବା କିଛି ପ୍ରେସର ମିଳିବ, ଏଥିରେ ଆପଣଙ୍କୁ ଚଳିବାକୁ ପଡ଼ିବ। ଏତେ ସେ ନେଗେଟିଭ୍ ଭାବନ୍ତୁ ନାହିଁ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କୌଣସି ବିଷ୍ଣୁ ମନ୍ଦିରରେ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the World card, Temperance, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା ହେବେ, ଘରକୁ ବି ଆସିପାରନ୍ତି। ସାହି ପଡ଼ିଶା କିମ୍ବା ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ବି କଟେଇବେ। କିନ୍ତୁ ସ୍ପେଶାଲି ଆଜି ଫାଇନାନ୍ସିଆଲ ଦିଗ, ଯେଉଁଟାକି ଆପଣଙ୍କ ପାଇଁକି ସବୁଠୁ ଇମ୍ପୋର୍ଟାଣ୍ଟ ଦିଗ, ବ୍ୟାଙ୍କ, ଫାଇନାନ୍ସ ଏସବୁକୁ ନେଇକି ଆପଣ ଲାଇଫରେ ବହୁତ ସିରିୟସ୍ ଥାଆନ୍ତି। ଆଜି ଏଇ ଦିଗରୁ କିଛି ଖୁସି ଖବର ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ନାଭିରେ ଆଜି ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, The Emperor, Eight of Wands, King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଦିଗରୁ ଲାଭ ମିଳିବ ଆପଣଙ୍କୁ, ଆଜି ଅପରଚ୍ୟୁନିଟି ମିଳିବ, ପାରିବାରିକ ସପୋର୍ଟ ବି ମିଳିଯିବ। କିଛି ଡିସ୍ପ୍ୟୁଟରୁ ବାହାରି ଆସିବେ। ଯେଉଁ ଦିଗରୁ ଆପଣ କଷ୍ଟ ପାଉଥିଲେ ସେ ଦିଗରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ସହଯୋଗ ମଧ୍ୟ କରିବେ। ଆପଣଙ୍କ ମନର ଆଜି କିଛି ବୋଝ ହାଲକା ହେବ। କୌଣସି ନେଗେଟିଭ୍ କାର୍ଯ୍ୟ କିମ୍ବା ନେଗେଟିଭ୍ ଚିନ୍ତାଧାରା ଇଏ ଆଜି ଦୂର ହେଇଯିବ। ଆପଣଙ୍କୁ ପ୍ରୁଭ୍ କରିବାକୁ ନିଜକୁ ପଡ଼ିବନି, ଆପେ ଆପେ ଯେମିତି ଆଜି କିଛି ସଲ୍ଭ ହେଇଯାଉଛି ସେଭଳି ସିଚୁଏସନ୍ ମଧ୍ୟ ହେଇଯିବ। ଅଫିସ୍ ମ୍ୟାଟର ସ୍ମୁଥଲି ଯିବ। ପାରିବାରିକ ଲାଇଫ୍ ଆଜି ବଢ଼ିଆ ରହିବ, କାରଣ ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ, ନିଜ ଲୋକଙ୍କ ଠାରୁ ସହଯୋଗ ମିଳିଯିବ। ଯେଉଁ ଜାଗାକୁ ଯିବେ ଆପଣ ଆଜି ଖୁସି ପାଇବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଆପଣ ଘିଅ ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଲସ୍ ହେଇପାରେ। କିଣାକିଣି କରିବେ, ଖର୍ଚ୍ଚ ତ ଅଛି। ଆପଣଙ୍କର କାମ ଯେଉଁଭଳି ଭାବରେ ଚାହୁଁଛନ୍ତି ଆଜି ସେଇଭଳି କଲେ ମଧ୍ୟ ସୁଦ୍ଧା ରେଜଲ୍ଟ ମିଳିବ ନାହିଁ, କାମ ବି ହେବନି, କାରଣ ଆଜି ଆପଣଙ୍କ ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ଅଛି। ଯେତେବେଳେ ଆପଣଙ୍କର ଡିଷ୍ଟର୍ବ ମାଇଣ୍ଡ ରୁହେ, ଆପଣ ଘର ସଫା କରିବା, ଏ କାମ କରିବା, ପର୍ସନାଲ କାମ କରିବା କିମ୍ବା କିଛି ଚିନ୍ତାରେ ରହିଯାଆନ୍ତି। ଆଜି ଏଇସବୁ ଯାହାଦ୍ୱାରା କି ଆପଣ ଟିକେ ଭୁଲି ଯାଆନ୍ତି। କିନ୍ତୁ ଆଜି ଏସବୁ କରିବା ଠାରୁ ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ, ନହେଲେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରାଇଦେବେ। ନିଜ ଲୋକଙ୍କୁ ପନିଶ କରିବା ସବୁବେଳେ ଠିକ୍ ନୁହେଁ। ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, କେୟାରଫୁଲ୍ ରୁହନ୍ତୁ। କିଛି ଅନନୋନ୍ କାମକୁ ଆଜି ପ୍ରୋଜେକ୍ଟ ୱାର୍କ କିମ୍ବା ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏସବୁକୁ ନ ଆଭଏଡ଼ କରିଦେବା ବେଟର୍ ରହିବ। ଆଜି ଠିକ୍ ଡିସିସନ୍ ନେଇପାରିବେନି, ଅପେକ୍ଷା କରନ୍ତୁ, କିନ୍ତୁ ରୁଟିନ୍ ୱାର୍କକୁ ବି ଫଲୋ କରିପାରିବେ। ଯେତିକି ପାରୁଛନ୍ତି ସେତିକି କାମରେ ଭଲରେ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଲୋକ ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ମାଇଣ୍ଡ ବହୁତ ଚେଞ୍ଜ ହେବ। ତୁଳା ରାଶି, King of Swords, the Strength card, the Moon card. ଆପଣ ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ, ଆପଣଙ୍କର will power, ଆପଣଙ୍କୁ ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଲାଇମ୍ ଲାଇଟ୍ ରହିବେ, ଆପଣଙ୍କୁ ପ୍ରଶଂସା ମିଳିବ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଫିସରେ ଅଛି, ଏସବୁ ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଏ ଦିଗ ବହୁତ ଭଲ ରହିବ। କିଛି ଉପହାର ତ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ଗାଡ଼ି କିଣିବା, କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣିବାର ପ୍ଲାନିଂ ଅଛି, ଏ କାମ ଆଜି ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ନୂଆ ଷ୍ଟେପ୍ ନେବେ, ଏକ କଷ୍ଟଦାୟକ ସିଚୁଏସନରୁ ଆପଣ ଆଜି ବାହାରି ଆସିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କୌଣସି ଗୁରୁଜନଙ୍କ ଠାରୁ ଆଜି କିଛି ଲାଭ ମିଳିବ, କିଛି ଉପହାର ବି ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କୁ ଆଜି ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Cups, Three of Cups reverse ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଗୁରୁବାର ଅଛି ଆଉ ଗୁରୁ ଆପଣଙ୍କ ଗୃହରେ ଅଛନ୍ତି, ବକ୍ର ହେଇକି ଅଛନ୍ତି। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ଷ୍ଟ୍ରଙ୍ଗଲି, ଆପଣଙ୍କୁ ସେ ଆଜି ସାମ୍ନାରେ ରହିବ, ହାତରେ ରହିବ, କିନ୍ତୁ ଆପଣଙ୍କୁ ଭୋଗ କରିପାରିବେ ନାହିଁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ, କିଛି ଜିନିଷ ହାତରୁ ଚାଲି ଯାଇପାରେ। ଆପଣଙ୍କୁ ଅଲଗା ପ୍ରକାର ଆଜି କିଛି ଫିଲ୍ ହେବ, ଯେଉଁଟାକି ନେଗେଟିଭ୍ ଫିଲ୍, କିନ୍ତୁ ନେଗେଟିଭ୍ ଭାବନ୍ତୁ ନାହିଁ। କୌଣସି ଜିନିଷ ଲାଷ୍ଟ ମୋମେଣ୍ଟରେ ମଧ୍ୟ ଏକ ଚେଞ୍ଜ ହେଇଯିବ। ଆପଣଙ୍କର ଫିଲିଙ୍ଗସ୍ ଯଦି ଖରାପ ରହିବ, ଖରାପ କାମ ହେବ। ଯଦି ଫିଲିଙ୍ଗସ୍ ଭଲ ହେବ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଭଗବାନ କେଉଁ ବାଟରେ ହେଲ୍ପ କରିବେ। ଆପଣଙ୍କୁ ଆଜି କିଣାକିଣି ଅତି ଯଦି ଦରକାର କରନ୍ତୁ, ନହେଲେ ଆଭଏଡ଼ କରିଦିଅନ୍ତୁ, ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଓಂ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, Five of Pentacles, Ten of Pentacles, Queen of Wands. ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଖାଲି ଅର୍ଥ ନାହିଁ, ଆଉ କିଛି ଦ୍ରବ୍ୟ ବି ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମିଳିଯିବ। ଲୋକ ସମ୍ପର୍କରୁ ଆପଣ କିଛି ଲାଭ ପାଇବେ। ସେୟାର ମାର୍କେଟରେ ଯଦି କାମ କରୁଛନ୍ତି କିମ୍ବା କାହା ସହିତ କାହା ପାଖରେ ପଇସା ଅଛି, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ, କିଛି ପ୍ରଫିଟ୍ ମିଳିବ। ଆଜି ଅନେକ ଦିନ ହେଲାଣି କରିଥିବା କର୍ମର ଫଳ ମିଳୁନଥିଲା କିମ୍ବା କିଏ ପଇସା ନେଇଥିଲେ ଦେଉନାହାନ୍ତି, ଆପଣ ଆଜି ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ତ ଆପଣଙ୍କୁ ଲାଭ ମିଳିବ। କୌଣସି ଦ୍ରବ୍ୟ ଯଦି କିଣିବାର ଅଛି, ବସ୍ତ୍ର, ଜୁଏଲାରୀ କିମ୍ବା କୌଣସି ବଡ଼ ଆକାରରେ କିଣାକିଣି କରିବାର ଅଛି, ଏ ଦିଗ ଆଜି ଭଲ ଅଛି, କିଣିପାରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି ମିଳିବ। ଯେଉଁମାନେ ମାର୍କେଟିଂରେ ଅଛନ୍ତି କିମ୍ବା ଯାତ୍ରା କରିବାରେ କାମ କରୁଛନ୍ତି, ଆପଣଙ୍କ ପାଇଁ ଆଜି ଲାଭ କିଛି ମିଳିବ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ପାଚିଲା କଦଳୀ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Pentacles, the Hanged Man, Queen of Cups। ଆଜି ବହୁତ ପ୍ରେସର ଅଛି କାମରେ। ଏମିତି ବି ତ ଆପଣ ସବୁବେଳେ କାମକୁ ଏନ୍ଜୟ କରନ୍ତି, ପ୍ରେସରକୁ ଏନ୍ଜୟ କରନ୍ତି, କାମକୁ ଏନ୍ଜୟ କରନ୍ତି। ଆଜି ଆହୁରି କିଛି କିଛି ଆଡ଼୍ ହେବ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଡିସ୍କସନ୍ ମିଟିଂ ଯଦି କରିବାର ଅଛି, ଏ କାମ ଭଲରେ ହେଇଯିବ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଲାଭ ମଧ୍ୟ ପାଇବେ। ଆପଣଙ୍କର କୌଣସି ସିନିୟର ପର୍ସନ୍, ଘରର ହେଉ ଅଫିସର ହେଉ, ସେମାନଙ୍କର କିଛି ଟେନସନ୍ ଆପଣ ନେବାକୁ ପଡ଼ିବ। ପିତାଙ୍କ ସହିତ ଆଜି କିଛି ସମୟ କଟେଇବେ, ପିତାଙ୍କୁ ନେଇକି ଆପଣ ଅବଶ୍ୟ ଖୁସି ରହିବେ। କିନ୍ତୁ ଆପଣଙ୍କୁ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିବ, ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ, ଏକ ଦାୟିତ୍ୱ କାମକୁ କରିବା ପାଇଁକି ଆଜି ଚେଷ୍ଟା କରିବେ। କୌଣସି ବ୍ୟକ୍ତିକୁ ଆଜି ହେଲ୍ପ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ହଳଦୀ ଜଳ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Pentacles, the Tower card, the High Priestess। A card indicate କରୁଛି ଆପଣଙ୍କର ଆଜି ସ୍ପିରିଚୁଆଲ ଜର୍ଣ୍ଣି ବହୁତ ବଢ଼ିଆ ରହିବ। ଗୁରୁଜନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ଆପଣଙ୍କୁ ଖୁସି ମିଳିବ। ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟରେ କାର୍ଯ୍ୟ କରୁଛନ୍ତି କିମ୍ବା ଶିକ୍ଷା ବିଭାଗରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ସମ୍ମାନ ପ୍ରାପ୍ତି ହେବ ଆଉ କୌଣସି ଦିଗରୁ ଲାଭ ବି ପାଇବେ। ମାଇଣ୍ଡ ଫ୍ରେଶ୍ ରହିବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ହଳଦିଆ ରଙ୍ଗର ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Pentacles reverse, the Devil card, ଇଏ ବି reverse, seven, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଭାଙ୍ଗି ଯାଇପାରେ। କିଛି ସିକ୍ରେଟିଭଲି କାମ କରିବେ ଆପଣ। ସିକ୍ରେଟ୍ କାମ କଲେ ମଧ୍ୟ ଆପଣଙ୍କୁ ଆଗକୁ କିଛି ଦଣ୍ଡ ମିଳିବ। ଯେକୌଣସି ଆମର ଏକ ଧର୍ମ ଅଛି, ଆମେ ଯାହା ବି କରୁ ଭାବୁଛେ ମନୁଷ୍ୟମାନଙ୍କୁ, ଆମେ ଲୋକମାନଙ୍କୁ ଲୁଚେଇକି କରୁଛୁ, କିନ୍ତୁ ଦଣ୍ଡ ବିଧାତା ଯିଏ ସିଏ ସବୁ ଦେଖୁଛନ୍ତି, ଭଗବାନ ସବୁ ଦେଖିଥାନ୍ତି। ତେଣୁ ଆପଣ ଆଜି କିଛି ରଙ୍ଗ କାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ଇଚ୍ଛା ହେବ କାହା ସହିତ କିଛି କଳି ଝଗଡ଼ା କରିବା ପାଇଁ, କିଛି କୌଣସି ଜିନିଷକୁ ଫାଇନାନ୍ସିଆଲ କିଛି ସିକ୍ରେଟିଭଲି ଷ୍ଟେପ୍ ନେବାକୁ କିମ୍ବା ଅର୍ଥ କାହାର ଆଣିବା ପାଇଁକି ଏସବୁ ଜିନିଷ ହେବ। କିନ୍ତୁ ଲୋନ୍ କାମ ଯଦି ଆପଣଙ୍କର ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।